ଏ ବିଜେପି ସରକାର ଫ୍ଲପ୍ ମାରିଗଲା, ସବୁଥିରେ ଫେଲୁଅର। ମୁଁ ରହିଛି କଂଗ୍ରେସରେ, ମରିବି କଂଗ୍ରେସରେ। ଅଭିନନ୍ଦନ ରାହୁଲ ଗାନ୍ଧୀକି, ଖଗଡ଼େକୁ ଧନ୍ୟବାଦ। ଜଣେ ଦକ୍ଷ ଲୋକ, ହରିଜନ ପରିବାରରେ ଜନ୍ମ, ରେଳ ମନ୍ତ୍ରୀ ଥିଲେ, ଦି ଦି ତିନି ତିନିଟା ଷ୍ଟେଟ୍ରେ ସେକ୍ରେଟାରୀ ଇନଚାର୍ଜ ଥିଲେ, ଦାୟିତ୍ୱ ନେଇଛନ୍ତି। ଏଇ ଯେଉଁ ସମୟରେ ଦାୟିତ୍ୱ ଦିଆଯାଇଛି ଉଚିତ ସମୟ, କାରଣ ଏ ବିଜେପି ସରକାର ଫ୍ଲପ୍ ମାରିଗଲା, ସବୁଥିରେ ଫେଲୁଅର, ଆଇନ ଶୃଙ୍ଖଳାରେ ଫେଲୁଅର, ଦରଦାମରେ ଫେଲୁଅର, ବେକାର ସମସ୍ୟାରେ ଫେଲୁଅର, ଧାନ କିଣାରେ ଫେଲୁଅର। ଗୋଟା ଫେଲୁଅର ସରକାର ଚାଲିଛି ଓଡ଼ିଶାରେ ଏବଂ ବିଜେଡ଼ି ଗନ୍। ତେଣୁ ଭକ୍ତ ଦାସ ଆସିଲା ପରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍, ଆମେ ଏକ ହେଇ ଭଉଣୀମାନେ ସବୁ ମିଶିକିରି କଂଗ୍ରେସଟାକୁ ଜିତେଇବୁ ଭକ୍ତ ଦାସ ନେତୃତ୍ୱରେ। ଖୁବ୍ ବଢ଼ିଆ। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ। ଇଏ କ'ଣ କାଢ଼ିବା ପାଇଁ କାହାର ଶକ୍ତି ଅଛି ବେସୁ ରାଉତରାୟ କାଢ଼ିବା ପାଇଁ? ଏ ଅଜୟ କୁମାର ଏଟା ନୁଙ୍ଗୁଡ଼ାଟେ, ଅଜୟ କୁମାର ଚୋରଟେ, ଡକାୟତେ। ଅଜୟ କୁମାର ଯେଉଁ ଥିଲା କାଢ଼ିଛି ଯେ 5ଟା ଦଳ ବଦଳିଛି ବେଶେ। ଅଜୟ କୁମାର ଜନ୍ମ ହେଇନଥିଲା ମୁଁ କଂଗ୍ରେସ କାମ କରୁଛି 62 ମସିହାଠୁ। ସେ କ'ଣ କାଢ଼ିବ ବେ? ଏ ପେନ୍ ପେପରରେ କାଢ଼ିଦେବେ। କଂଗ୍ରେସକୁ କିଏ କାଢ଼ିବା ଲୋକ ଅଛି ବେ? ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ବ୍ୟତୀତ, ଦୁର୍ଗାଙ୍କ ବ୍ୟତୀତ, ଲକ୍ଷ୍ମୀ ବ୍ୟତୀତ କଂଗ୍ରେସକୁ କାଢ଼ିବା ପାଇଁ କେଉଁ ପୁଅ ଜନ୍ମ ହେଇନି। ମୁଁ ରହିଛି କଂଗ୍ରେସରେ, ମରିବି କଂଗ୍ରେସରେ।